ଷ୍ଟଡି ୱାର୍ଲଡ 2.0କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା କିଏ କେଉଁ ଦେଶର କମ୍ପାନୀ, ସାମସଙ୍ଗ ହେଉ କି ନୋକିଆ ହେଉ, ଏମାନେ କେଉଁ ଦେଶର କମ୍ପାନୀ। ପ୍ରଥମ ପ୍ରଶ୍ନ, ଆଇଫୋନ୍ କେଉଁ ଦେଶର କମ୍ପାନୀ ଅଟେ? ଏହାର ଉତ୍ତର ହେଉଛି ଆମେରିକାର କମ୍ପାନୀ ଆଇଫୋନ୍। ସାମସଙ୍ଗ କେଉଁ ଦେଶର କମ୍ପାନୀ ଅଟେ? ଏହାର ଉତ୍ତର ହେଉଛି ସାଉଥ କୋରିଆ କମ୍ପାନୀ ସାମସଙ୍ଗ। ସୋନି କେଉଁ ଦେଶର କମ୍ପାନୀ ଅଟେ? ସୋନି ହେଉଛି ଜାପାନର କମ୍ପାନୀ। ରିଏଲମି କେଉଁ ଦେଶର କମ୍ପାନୀ ଅଟେ? ରିଏଲମି ସଠିକ୍ ଉତ୍ତର ହେଉଛି ଚାଇନାର କମ୍ପାନୀ ହେଉଛି ରିଏଲମି। ବି ଲାଇନ୍ କେଉଁ ଦେଶର କମ୍ପାନୀ ଅଟେ? ବି ଲାଇନ୍ ରୁଷିଆର କମ୍ପାନୀ ଅଟେ। ଫିଲିପ୍ସ କେଉଁ ଦେଶର କମ୍ପାନୀ ଅଟେ? ଫିଲିପ୍ସ କେଉଁ ଦେଶର? ନେଦରଲ୍ୟାଣ୍ଡର କମ୍ପାନୀ ଅଟେ। ନୋକିଆ କେଉଁ ଦେଶର କମ୍ପାନୀ ଅଟେ? ନୋକିଆ ଭାରତର ବହୁତ ପରିଚିତ ବ୍ରାଣ୍ଡ ନୋକିଆ ଫିନଲ୍ୟାଣ୍ଡର କମ୍ପାନୀ ଅଟେ। ଆଲକାଟେଲ କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର ହେଉଛି ଫ୍ରାନ୍ସର କମ୍ପାନୀ ଅଟେ। ସେଲସି କେଉଁ ଦେଶର କମ୍ପାନୀ ଅଟେ? ସେଲସି ହେଉଛି ଦକ୍ଷିଣ କୋରିଆର କମ୍ପାନୀ। ଓପୋ କେଉଁ ଦେଶର କମ୍ପାନୀ ଅଟେ? ଓପୋ ହେଉଛି ଚାଇନା କମ୍ପାନୀ। ଏମ୍ ଡଟ୍ କେଉଁ ଦେଶର କମ୍ପାନୀ ଅଟେ? ତେବେ ଫ୍ରେଣ୍ଡସ୍, କହି ରଖୁଛି, ସବୁ ହେଉଛି ମୋବାଇଲ କମ୍ପାନୀ। ଏମ୍ ଡଟ୍ ମାଲେସିଆର ମୋବାଇଲ କମ୍ପାନୀ ଅଟେ। ମାଇକ୍ରୋମ୍ୟାକ୍ସ କେଉଁ ଦେଶର କମ୍ପାନୀ ଅଟେ? ମାଇକ୍ରୋମ୍ୟାକ୍ସ ଆମ ଭାରତର କମ୍ପାନୀ ଅଟେ। ବ୍ଲାକବେରୀ କେଉଁ ଦେଶର କମ୍ପାନୀ ଅଟେ? ବ୍ଲାକବେରୀ କେଉଁ ଦେଶର? ଉତ୍ତର ହେଉଛି କାନାଡ଼ାର କମ୍ପାନୀ ଅଟେ। ଆସସ୍ କେଉଁ ଦେଶର କମ୍ପାନୀ ଅଟେ? ଆସସ୍ ହେଉଛି ତାଇୱାନର କମ୍ପାନୀ ଆସସ୍। ୱାନ୍ ପ୍ଲସ୍ କେଉଁ ଦେଶର କମ୍ପାନୀ ଅଟେ? ୱାନ୍ ପ୍ଲସ୍ ମଧ୍ୟ ଏକ ଚାଇନିଜ୍ କମ୍ପାନୀ, ଚାଇନାର ଅଟେ। ଲିନୋଭୋ କେଉଁ ଦେଶର କମ୍ପାନୀ ଅଟେ? ଲିନୋଭୋ ଆପଣମାନେ ବହୁଳ ମାତ୍ରାରେ ଲ୍ୟାପଟପ୍ ୟୁଜ୍ କରୁଥିବେ। ଲିନୋଭୋ ହଂକଂର କମ୍ପାନୀ ଅଟେ। କ୍ୟୁ ମୋବାଇଲ କେଉଁ ଦେଶର କମ୍ପାନୀ ଅଟେ? ଉତ୍ତର ହେଉଛି ଏହା ପାକିସ୍ତାନର ମୋବାଇଲ କମ୍ପାନୀ ଅଟେ। ୱାଲଟନ୍ କେଉଁ ଦେଶର କମ୍ପାନୀ ଅଟେ? ୱାଲଟନ୍ ମଧ୍ୟ ଏକ ମୋବାଇଲ କମ୍ପାନୀ, ଏହା ବାଂଲାଦେଶର ଅଟେ। ଭିଭୋ କେଉଁ ଦେଶର କମ୍ପାନୀ ଅଟେ? ଭିଭୋ ତ ଆପଣମାନେ ଜାଣିଥିବେ, ଏହା ଏକ ଚାଇନିଜ୍ କମ୍ପାନୀ। ସାଓମି କେଉଁ ଦେଶର କମ୍ପାନୀ ଅଟେ? ସାଓମି, ଯାହାକୁ ଆମେ ଏମ୍ଆଇ କହୁଛୁ, ଏହା ଚାଇନା କମ୍ପାନୀ ଅଟେ। ଜିଟେଲ୍ କେଉଁ ଦେଶର କମ୍ପାନୀ ଅଟେ? ଜିଟେଲ୍ ମୋବାଇଲ କେଉଁ ଦେଶର? ଜିମ୍ବାୱେ ଦେଶର କମ୍ପାନୀ ଅଟେ।